ବିକଶିତ ହେବ ଆଦିବାସୀଙ୍କ କଳା, ସଂସ୍କୃତି, ପରମ୍ପରା। ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକରେ ନିର୍ମାଣ ହେବ ଆଦିବାସୀ ସଂସ୍କୃତି ଭବନ। ବିରାଟ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ଆଦିବାସୀ ସଂଗଠନ। ନବରଙ୍ଗପୁର ଜିଲ୍ଲାରେ 13 ଜନଜାତି ବସବାସ କରୁଛନ୍ତି। ସେମାନଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ପୁନଃଜୀବିତ କରିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 9 ଜିଲ୍ଲାରୁ 23 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପରିବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲାରେ 5 କୋଟି ଟଙ୍କାରେ ନିର୍ମାଣ କରାଯିବ ସଂସ୍କୃତି ଭବନ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 13ଟି ଆଦିବାସୀ ସଂଗଠନ ଏକ ବିରାଟ ଶୋଭାଯାତ୍ରାରେ ଚାଉରିଆଗୁଡ଼ାଠାରୁ ସର୍କିଟ ହାଉସ୍ ପଡ଼ିଆରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ସାମିଲ ହୋଇଥିଲେ। ଦେଶରେ ପ୍ରଥମ ରାଜ୍ୟ ଭାବେ ଆଦିବାସୀଙ୍କୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ ସଭିଏଁ।
ଭାରତବର୍ଷରେ ଗୋଟେ ଅଭିନବ ପଦକ୍ଷେପ କୌଣସି ରାଜ୍ୟ ଏହା କରିପାରି ନାହାନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ। ଯେଉଁ ସ୍ଲୋଗାନ ଅଛି ଆମର, ଜନଜାତିମାନେ ନିଜ ସଂସ୍କୃତିକୁ ଆୟୁଧ କରିକି ପ୍ରଗତି କରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଇଏ ଯେଉଁ ଧାରା, ଏ ଧାରାରେ ଆଜି ନବରଙ୍ଗପୁର ଜିଲ୍ଲା ସମସ୍ତ ଜନଜାତି ଭାଇମାନେ, ଆଦିବାସୀ ଭାଇମାନେ ଆଜି ଦେଖୁଛନ୍ତି, ପାଖାପାଖି 10,000 ଉର୍ଦ୍ଧ୍ୱ ଆଦିବାସୀ ଭାଇ ଏକଜୁଟ ହେଇଛନ୍ତି।
ଆଦିବାସୀମାନଙ୍କର ଭାଷାର ସୁରକ୍ଷା, ସେମାନଙ୍କର କଳା ସଂସ୍କୃତିର ବିକାଶ ପାଇଁ, ରୀତିନୀତିର ବିକାଶ ପାଇଁ ଏକ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ 9ଟି ଜିଲ୍ଲାରେ ଗଠନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ବାକି 23ଟା ଜିଲ୍ଲାକୁ ବର୍ତ୍ତମାନ ସମ୍ପ୍ରସାରଣ କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଜିଲ୍ଲାରେ କେବଳ କଳା ସଂସ୍କୃତି ନୁହେଁ, ଆଦିବାସୀଙ୍କ ଜୀବନ ଜୀବିକାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରିବା ସହ ଏହାଦ୍ୱାରା ଜିଲ୍ଲାରେ ଆଦିବାସୀମାନଙ୍କ ଅର୍ଥନୀତିର ବି ଉନ୍ନତି ହୋଇପାରିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ।
ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ଯେଉଁ ଲୋକାୟିତ ପ୍ରତିଭା ହେଉ କି ତାଙ୍କର ଯେଉଁ ପରମ୍ପରା, ତାକୁ କିପରି ଭାବରେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ତାକୁ ନେଇଛନ୍ତି ବି। ପ୍ରତ୍ୟେକ ସ୍ତରରେ ନିଜର ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ।
ନବରଙ୍ଗପୁର ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଆଦିବାସୀ ସଂସ୍କୃତି, ପରମ୍ପରା, ସଭ୍ୟତା, ଗୀତ, ନାଚ ଏବଂ ବାଦ୍ୟର ଉନ୍ନତି ବିଧାନ ନିମନ୍ତେ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତାହା ନିଶ୍ଚିତ ଭାବରେ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ଉନ୍ନତି ବିଧାନ କରିବା ପାଇଁ ସାହାଯ୍ୟ କରିବ।
ଜିଲ୍ଲାରେ ଆଦିବାସୀ ସଂସ୍କୃତି ଭବନ ପାଇଁ 5 କୋଟି 70 ଲକ୍ଷ ସମେତ ପ୍ରତି ବ୍ଲକରେ 30 ଲକ୍ଷ ଟଙ୍କାରେ 9 ବ୍ଲକରେ ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ହେବ, ଯାହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।